ଏମିତି କ'ଣ ହେଲା ଯେ ମୋତେ ଆଜି ରାତି 4ଟାରୁ ଉଠିବାକୁ ପଡ଼ିଲା? ହ୍ୟାଲୋ ଗାଇସ୍, ମୁଁ ବ୍ଲଗର ବୟ ସୁଜିତ। ମୁଁ ଶୋଇଥିଲି, ଅଚାନକ ଗୋଟେ କଲ୍ ଆସିଲା ଆଉ ମୁଁ କଥା ହେବା ପରେ ବାହାରକୁ ଚାଲି ଆସିଲି। ଆଉ ଟାଇମ୍ ଦେଖିଲା ପରେ ଟାଇମ୍ ହୋଇଯାଇଥିଲା ପାହାନ୍ତିଆ 3ଟା 54। ତାପରେ ଜାଣିବାକୁ ପାଇଲି
अरे कहना क्या चाहते हो?
ଯେ ପଞ୍ଚାୟତକୁ ଚାଉଳ ଆଣିବାକୁ ଯିବାକୁ ପଡ଼ିବ। ଆଉ କାହିଁକି ମୁଁ ପାହାନ୍ତିଆରେ ନ ଶୋଇକି ପଞ୍ଚାୟତ ବାହାରିଲି ପାହାନ୍ତିଆ 3ଟା 54ରେ, ତାହା ବି କହିବି ଏଇ ଭିଡ଼ିଓରେ ଆଗକୁ। ଆଉ ଗାଡ଼ି ବି ମୁଁ ବାହାର କରିଦେଇଛି, ଚାଲନ୍ତୁ ଡେରି ନ କରିକି ଯିବା ପଞ୍ଚାୟତକୁ। ଯେତେବେଳେ ପଞ୍ଚାୟତ ଆସିଲି ଆଉ ଦେଖିଲା ବେଳକୁ ଲୋକ ଅଲରେଡ଼ି ଆସିଯାଇଥିଲେ।
कौन है ये लोग? कहां से आते हैं ये?
ଆଉ ପାଖାପାଖି 30ଟା କାର୍ଡ଼ ପଡ଼ିସାରିଥିଲା। ଆଉ ଭାବୁଥିଲି ପ୍ରଥମେ ମୁଁ ହିଁ ଆସିଛି ବୋଲି ପଞ୍ଚାୟତକୁ।
क्या बात कर रहे रे बाबा?
ଏମାନଙ୍କର ଏମିତି ଅବସ୍ଥା ଦେଖି ଆପଣମାନେ ଜାଣିପାରୁଥିବେ ଯେ ମୁଁ କାହିଁକି ପାହାନ୍ତିଆକୁ ଆସିଲି ପଞ୍ଚାୟତକୁ ଚାଉଳ ନେବା ପାଇଁ। କାହିଁକି ନା ଅଧିକ ଡେରି ହେଲେ ସର୍ଭର ଡାଉନ୍ ହେଇଯାଏ, ସେଥିପାଇଁ ବୋଲି ଜଲ୍ଦି ଆସିବାକୁ ପଡ଼ିଲା। କାହିଁକିନା ଏବେ ଦେଢ଼ ଘଣ୍ଟା ହେଲାଣି ସର୍ଭର ଡାଉନ୍ ଅଛି। ଆଉ ଦେଢ଼ ଘଣ୍ଟା ପରେ ସର୍ଭର ଡାଉନ୍ ପ୍ରୋବ୍ଲେମଟି ସଲ୍ଭ ହେଇଯାଇଥିଲା ଆଉ ମୋତେ ବି ଚାଉଳ ମିଳିଯାଇଥିଲା। ପାହାନ୍ତିଆ 4ଟାରୁ ଆସିକି ଦିନ 10ଟାରେ ଚାଉଳ ମିଳିଲା, କାହିଁକିନା ସର୍ଭର ଡାଉନ୍ ହେଇଯାଇଥିଲା। ସୋ ଗାଇସ୍, ଏମିତି କିଏ ଗାଁରେ ଚାଉଳ ଆଣିବାକୁ ଯାଇଛନ୍ତି ପଞ୍ଚାୟତକୁ, ସୋ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ରହୁଛି, ବାଏ ବାଏ।